ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ଥିବା ସ୍ଥାୟୀ ବା ଅସ୍ଥାୟୀ ଭିତରୁ ସମସ୍ତ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଯାଆନ୍ତୁ, ନଚେତ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ଥିବା ସମସ୍ତ ଜବରଦଖଲ ଗୁଡ଼ିକୁ ଭାଙ୍ଗି ଦିଆଯିବ।
25 ବର୍ଷ ଭୋଟ ଦେଇକି ଆଜି କିଛି ମୂଲ୍ୟ ନାହିଁ। 25 ବର୍ଷ ଭୋଟ ଦେଇକି ବିଜେଡି ସରକାର ହିଁ ଏତି କାମଟା କଲା, କିଛି ମୂଲ୍ୟ ନାହିଁ।
ଆମେ ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ। ଆମମାନଙ୍କର ଯେହେତୁ ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ନୂଆ ରାସ୍ତା ଯିବା ପାଇଁକି ଆମର କିଛି ଘର ଉଚ୍ଛେଦ ହେବ, ସେଥିପାଇଁ ଆମେ ଯାଇକି କମଲଜିତ ବାବୁଙ୍କ ସାଙ୍ଗରେ ଦେଖା ହେଇଥିଲୁ। ତା ପୂର୍ବରୁ ଆମର ଲୋକାଲ କର୍ପୋରେଟର ବାବୁଲି ବାବୁ ବା ବାବୁଲି ସମର୍ଥା ଯେ ପୂର୍ବରୁ ଥିଲେ କର୍ପୋରେଟର, ତାଙ୍କ ସାଙ୍ଗରେ ବି ଦେଖା ହେଇଥିଲୁ। ସମସ୍ତଙ୍କ କହିବା ଅନୁସାରେ ଆପଣଙ୍କର ଆଜି ଯେମିତି ପ୍ରୋସିଜିଓରରେ ହେବା କଥା ସେଇଭଳି ପ୍ରୋସିଜିଓରରେ ହେବା କଥା ହେବ। କିନ୍ତୁ ଗତକାଲି ରାତିରେ, ଗତକାଲି ସନ୍ଧ୍ୟାବେଳେ ଗୋଟେ ଆନାଉନ୍ସମେଣ୍ଟ ସେମାନେ କଲେ ଯେ ଆପଣଙ୍କର ଲିଙ୍ଗରାଜଙ୍କ ଜମିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଏଭିକ୍ଟ କରିବୁ। ଆମେ ରାତିରେ ଏଇ କଥା ଶୁଣିକି ବ୍ୟସ୍ତ ହୋଇଯାଇଥିଲୁ। ଯାଇକି ପ୍ରଥମେ ବାବୁଲି ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତା ପୂର୍ବରୁ ମଧ୍ୟ କମିଶନର ଆମକୁ ବି ଆଶ୍ୱାସନା ଦେଇଥିଲେ ଯେ ଆପଣମାନଙ୍କର ଯେମିତି ହେବା କଥା ଉଚ୍ଛେଦ, ଯେମିତି ପ୍ରୋସେସ୍ରେ ହେବା କଥା ହେବ, ଆପଣଙ୍କର କମ୍ପେନସେସନ୍ ପହଞ୍ଚିବ, ତାପରେ ଆପଣମାନଙ୍କର ଭଙ୍ଗାଯିବ ବା ଇଭିକ୍ସନ୍ ହେବ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ କାଲି ଆମେ ଜାଣିବାକୁ ପାଇଲୁ ଯେ ଏଇଭଳି ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି। କିନ୍ତୁ ଆଜି ଆଜ୍ଞା ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଏଇ ଆମର ଭାଇମାନଙ୍କର ଗୋଟେ ପ୍ଲଟ୍, ସ୍ଥିତିବାନ ପ୍ଲଟ୍, 2263 ନମ୍ବର ପ୍ଲଟ୍, ଯେଉଁଟାକି ସେମାନଙ୍କ ନାଁରେ ରେକର୍ଡ଼ ଅଛି, କିନ୍ତୁ ସେମାନେ ତାକୁ ଫୋର୍ସିବଲି ଭାଙ୍ଗିବା ପାଇଁକି ଯାଉଛନ୍ତି। ତ ଆମେମାନେ ତାକୁ ବିରୋଧ କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ କଥାଟି ସମସ୍ତଙ୍କ ପାଖରେ ଲୋକଲୋଚନରେ ପହଞ୍ଚାଇବା ପାଇଁକି ମୋର ଅନୁରୋଧ।
ଆମର ବାହାଘର ବି 13 ତାରିଖ ଥିଲା, ସାର୍ ବି କହିଥିଲେ 17 ତାରିଖ। ଆମେ ତ ଭାଙ୍ଗିବାକୁ ମନା କରୁନାହାନ୍ତି ନା।
ଆପଣ ଟିକେ ଚାଲନ୍ତୁ ଦେଖିବେ ପଛପଟେ କେତେ ଘର ଅଛି।
କମଲଜିତ ସାର୍ ଆମକୁ ଦେଲା ପରେ ଆମେ ଭାଙ୍ଗିବୁ।
କମଲଜିତ ବାବୁ ତ ନିଜେ କହିଲେ ଯେ, କମଲଜିତ ବାବୁ ନିଜେ କହିଲେ ଯେ ଆମେ ଆପଣଙ୍କର କମ୍ପେନସେସନ ପରେ
ସୂର୍ଯ୍ୟମଣି ବାବୁ ଡାକନ୍ତୁ।
ଯଦି ଆଜ୍ଞା ନୋଟିସ କରିଥାନ୍ତେ, ଆମେ ମାନେ ଖାଲି କରିଦେଇଥାନ୍ତୁ।
ଅଲରେଡ଼ି ଏମାନେ ଜାଣିଶୁଣି ମୋ ସ୍ଥିତି ମାନେ ଜାଗାକୁ ଜାଣିଶୁଣି କାଲି ଆମକୁ କମିଶନ ନିଜେ କହିଲେ ଆମ ଜାଗା ସବୁ ଦିଆହବ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। କାଲି ରାତିରେ କ'ଣ ସନ୍ଧ୍ୟାବେଳେ ଆସି କ'ଣ ଦେଇଦେଲେ ପୋଜିସନ୍ ଭଙ୍ଗା ହବ ଭଙ୍ଗା ହବ କହିଦେଇଗଲେ। ଆଜି ଆସି କ'ଣ ସବୁ ଡୋଜର ଆଣି ଭାଙ୍ଗି ସାରିଲେଣି ଅଲରେଡ଼ି। ନାଇଁ, ବିନା ନୋଟିସ୍, କିଛି ନୋଟିସ୍ କିଛି ନାହିଁ, କିଛି ଡକୁମେଣ୍ଟ ଆମ ପାଖରେ ସବୁ ଡକୁମେଣ୍ଟ ଥାଇକି ବି ସେମାନେ କହିଲେ ମୋର ସ୍ଥିତି ଜାଗା କେମିତି ଭାଙ୍ଗିଲେ? ନା ଆଜ୍ଞା, ଆମର ଭୁଲ ହେଇଯାଇଛି, ଏମିତି କହିଲେ ହାତ ଯୋଡ଼ିକି। କମଲଜିତ ସାର୍ ନିଜେ କହିଲେ ଆଜ୍ଞା ଆମର ଭୁଲ ହେଇଛି, ଆମେ ଜାଣିପାରିଲୁନୁ। ମୁଁ ସାର୍, ଆପଣ ଯଦି ଅଫିସର ଯଦି ଭୁଲ କରିବେ, ମୋ ଜାଗାକୁ ଭାଙ୍ଗି ସାରିଲା ପରେ ତାହେଲେ ଆମେ ମାନେ କ'ଣ କରିବୁ? ଆମେ ରହିବୁ କେଉଁଠି? ଆମେ ଗରିବ ଲୋକ, ଖଟିଲେ ଖାଇବୁ, ଆମେ ରହିବୁ ବର୍ତ୍ତମାନ। କାଲି ଏକଥା କହିଲେ, ଆଜି ଡୋଜର ଭର୍ତ୍ତି କରି ମୋ ଘର ଭାଙ୍ଗି ସାରିଲେଣି। ଆମେ ରହିବୁ, ଆମେ ଖଟିଲେ ଖାଇବୁ, ଆମେ ରହିବୁ ଏବେ ବର୍ତ୍ତମାନ କେଉଁଠି? କିଛି ନା କିଛି ଦେଇନାହାନ୍ତି। ଜମିରେ ଏଇଠି ଦେଖନ୍ତୁ, ମୋ ଶ୍ୱଶୁରଙ୍କ ନାଁରେ ବାସୁଦେବ ସେଠୀ, ବାସୁଦେବ ସେଠୀଙ୍କ ନାଁରେ ମୋ ଜମି, ମୋ ଶ୍ୱଶୁରଙ୍କ ନାଁରେ ଜାଗା ଅଛି ଆଜ୍ଞା।
ଆମର ପାଖାପାଖି ଆପ୍ରୋକ୍ସ 154 ଡିସିମିଲ ଗୋଟେ ପଟାରେ,
154 ଡିସିମିଲ ଗୋଟେ ପଟାରେ ଅଛି, ଆଉ ଗୋଟେ 268 ଅଛି।
ଆଜ୍ଞା, ହଁ, ବାଉ ଆଉ ତାଙ୍କ ଦି ଭାଇ ମାନଙ୍କର ଅଛି ଲିଙ୍ଗରା।
ଶ୍ୱଶୁର ଆଉ ଭାଇଆଳି।
ସେମାନେ କେମିତି କହୁଛନ୍ତି ଲିଙ୍ଗରାଜଙ୍କ ନାଁରେ ଅଛି ବୋଲି ସ୍ଥିତି ସେବାୟତ ଅନୁସାରେ ମିଳିଛି ଆମକୁ ଠାକୁରଙ୍କ ଇଏରେ।
ନା, ଯଦି ଲିଙ୍ଗରାଜ ପ୍ରଶାସନ ଅଛି, ଆମ ସେବାୟତ ଅନୁସାରେ ଯଦି ଜାଗାଟା ମିଳିଛି, ଆମ ସେ ପ୍ରଶାସନ ଆସି ଆମକୁ କୁହନ୍ତୁ। ଆମ ପାଖରେ ତ ସବୁ ଡକୁମେଣ୍ଟସ୍ ଅଛି, ସ୍ଥିତି ଆମେ ପାଉତି ସବୁ କାଟୁଛୁ। ସବୁ ଡକୁମେଣ୍ଟସ୍ ଦେଖିଲା ପରେ ଆପଣମାନେ କହିଲେ, ଆଜ୍ଞା ଆମେ ଜାଣିନେ ବିଷୟରେ, ଆମେ ଭୁଲ ହେଇଛି ଏକଥା କହିଲ। ଆଜି ସକାଳେ କିନ୍ତୁ ଡ୍ରୋଜର ଆଣି ଆମ ଘର ଭାଙ୍ଗି ସାରିଲେଣି। ଯଦି ଆପଣମାନେ ଭୁଲ ହେଇଛି ବିଷୟରେ ଜାଣିନାହାନ୍ତି, ଆମେ ଆପଣଙ୍କୁ ଜଣେଇଲୁ। ଜଣେଇଲା ପରେ ମୋ ଜାଗାକୁ ଆସି ଡ୍ରୋଜର ଆଣି ଭାଙ୍ଗି ସାରିଲେଣି। ଆମେ ମୋ ଘରର କିଛି ମୁଁ ଖାଲି କରିନି, କିଛି କହୁଛି ଆଡ଼େ ସଫା କରୁଛି, କହି ଭାଙ୍ଗି ସାରିଲେଣି।
କିଛି ପଇସା ଫଇସା ମାଗିଥିଲେ କି ଆପଣଙ୍କୁ?
କିଛି ନା, କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଆଡ଼େ ଖାଲି କହୁଛ ତମକୁ ପଇସା ମିଳିବ, ସବୁ ମିଳିବ। ଆଡ଼େ ପୁଣି ତମ ଘର ଭଡ଼ା ରଖିବୁ ବାର।
ଏବେ ତ ଭାଙ୍ଗି ସାରିଲେଣି, କ'ଣ କରିବେ?
ଏବେ କ'ଣ କରିବା ଆମେ? ଆମ ମୁଣ୍ଡ ତ କାମ ଦେଉନି, କ'ଣ କରିବୁ ଆମେ ଏବେ? ସାର୍ ମାନେ କହୁଛନ୍ତି ଆମେ ହାତ ଯୋଡ଼ୁଛୁ, ଆମେ କିଛି ଜାଣୁ। ତାହେଲେ ତମେ ମାନେ ଯଦି ଜାଣିଶୁଣି ଘର ଭାଙ୍ଗୁଛ, ତାହେଲେ କାହା ପ୍ରଶ୍ନରେ ଭାଙ୍ଗୁଛ? ଆମ ସେଇଟା କୁହ ନା, ଆମେ କହିପାରିବୁନୁ।
କ'ଣ ଦାବି କରିବେ?
ଦାବି ମୁଁ ଚାହୁଁଛି ମୋ ଜାଗା ଭାଙ୍ଗୁଛ, ମୋର ନ୍ୟାୟ ଦଉ, ମୋର ପୋଜିସନ୍ ଯେଉଁ ଯେତିକି ଅଛି ମୋର ପଇସା ସବୁ ମିଳୁ।
ଏଇଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଏଭିକ୍ସନ୍ ପ୍ରୋଗ୍ରାମରେ ଆଜି ଏଇଟା ଥିଲା। ୟାକୁ ଆମର ଲିଙ୍ଗରାଜ ମନ୍ଦିର ତରଫରୁ ଆଉ ବିଏମ୍ସି ତରଫରୁ ରିକ୍ୱେସନ୍ ଆସିଥିଲା, ସେ ଅନୁଯାୟୀ ଆମେ ଆଜି ଆମର ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି।
କ'ଣ ହବ ଏଇଠି?
ତ ରୋଡ଼ ହେବ ତାଳେଶ୍ୱର ମନ୍ଦିର ଠାରୁ କୋଟି ତୀର୍ଥ ଛକ ପର୍ଯ୍ୟନ୍ତ ରୋଡ଼ ଡେଭଲପମେଣ୍ଟ ହେବ, ତେଣୁ ବର୍ତ୍ତମାନ ଏଭିକ୍ସନ୍ ଚାଲିଛି।
କେତେ ଜାଗା,
କେତେ ଫୁଟିଆ ରୋଡ ହବ, କେତେ ଏରିଆ, ମାନେ ଏଇଟା କ'ଣ ଜବରଦଖଲ ଥିଲା ନା ସ୍ଥିତି ବାନ୍ଧନ?
ସେ ସବୁ କହିବେ ଆପଣ ବିଏମ୍ସି ବା ଟେମ୍ପଲ୍ ଅଫିସକୁ ପଚାର, ସେମାନେ ଦେ ଆର୍ କନସର୍ନ ଆବାଉଟ୍, ସେମାନେ କହିବେ।
କିଛି ଅବଜେକ୍ସନ ଥିଲା ଏଇଠି?
କିଛି ଅବଜେକ୍ସନ୍ ଆମର ନାହିଁ ବର୍ତ୍ତମାନ। କିଛି ଜଷ୍ଟ କଲେ ତାପରେ ସେମାନେ
କେତେ ଜାଗା ସାର୍ ଖାଲି, କେତେ ଜାଗା ଏଇଟା ଖାଲି ହେଲା?
ଆମେ ଦେଖୁଛୁ କେତେ ଜାଗା ଚାଲିଛି ବର୍ତ୍ତମାନ, କେତେ ଜାଗା ଖାଲି ହେବ ଆମେ ଦେଖୁଛୁ। ଏଇଟା ତ ହାଫ୍ କିଲୋମିଟର ବୋଧେ ହେବ ତାଳେଶ୍ୱର ମନ୍ଦିର କୋଟି ରୋଡ଼ଟା, ତାର ଡେଭଲପମେଣ୍ଟ।
ନୋଟିସ୍ ଫୋଟିସ୍ ଦିଆହେଇଥିଲା ଆଗରୁ, କୁହାହେଇଥିଲା ଯୋଉ ଯାହା ଦଖଲରେ ଥିଲା ଏଇ ଜାଗାଟା
ତ ଏଇ ଲିଙ୍ଗରାଜ ମନ୍ଦିରଙ୍କର ଜାଗା, ତେଣୁ ଲିଙ୍ଗରାଜ ମନ୍ଦିର ଆମକୁ ରିକ୍ୱେସନ୍ ଦେଇଥିଲେ, ବିଏମ୍ସି ବି ରିକ୍ୱେସନ୍ ଦେଇଥିଲେ, ସେ ଅନୁସାରେ ଆମେ କରୁଛୁ।
ସାଧାରଣ।
ଅବଜେକ୍ସନ୍ କର, ଯିଏ ଯାହାର ଅବଜେକ୍ସନ୍ ଏନକ୍ରୋଚମେଣ୍ଟରେ ଥିଲେ ଅବଜେକ୍ସନ୍ କରିବେ, କିନ୍ତୁ ଲିଙ୍ଗରାଜ ମନ୍ଦିର ଜାଗା ଆମେ ଏଭିକ୍ସନ୍ କରୁଛୁ। ଲିଙ୍ଗରାଜ ମନ୍ଦିର ତରଫରୁ ବିଏମ୍ସି ତରଫରୁ ଆମକୁ ରିକ୍ୱେସନ୍ କରାଯାଇଥିଲା, ଆମେ ସେ ଅନୁଯାୟୀ।